ନମସ୍କାର, ମୁଁ ସୁଶାନ୍ତ।
ରଖ ମୋବାଇଲ।
ଆଜି ସକାଳୁ ସକାଳୁ ପୁରୀର ଯେଉଁ ବାଲିକୁଦା ବସ୍ତିରୁ, ରାମଚଣ୍ଡୀ ବାଲିକୁଦା ବସ୍ତିରୁ କିଛି ଆମର କମରେଡ଼ ଆସିଛନ୍ତି।
ରାମଚଣ୍ଡୀ।
ଏଇ ଯେଉଁ ସାଲିଆସାହି ଗଣଧାରଣାକୁ ସମର୍ଥନ ଜଣାଇଛନ୍ତି ଏବଂ ସେମାନଙ୍କର ଯାହା ଅସୁବିଧା ସୁବିଧା ତାଙ୍କଠୁ ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଆଜି ଭୁବନେଶ୍ୱର କାହିଁ ଆସିଛନ୍ତି?
ଆମର ଏ ବସ୍ତି ସୁରକ୍ଷା ମଞ୍ଚ ତ ଆମ ବସ୍ତି କିଛି ଦେଉନାହାନ୍ତି। ସେଥିପାଇଁ ଆସିଛୁ ମନ୍ତ୍ରୀଙ୍କ।
ରବି ଜେନା ପୁରୀରୁ ଆସିଛନ୍ତି?
ପୁରୀରୁ।
ଆଜି କୁଆଡ଼େ ଯିବେ?
ଆଜି ଆସିଛୁ ମ୍ୟାଡ଼ାମକୁ ନେଇକିରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ ଆଉ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଗ୍ରିଭାନ୍ସରେ? କ'ଣ ଦାବି ରଖିବେ?
ଦାବି ଦେବା ପାଇଁ ଆଉ କ'ଣ ବସ୍ତି।
ଆପଣ ବସ୍ତି ପୁରା ଥଇଥାନ ରହିବା ପାଇଁ।
ରଖ, ଥାଉ ଥାଉ।
ସେ ବସ୍ତିରେ ସରକାରୀ ସୁବିଧା କୌଣସି ମିଳୁନାହିଁ, ବି ମିଳେନି।
ଉଚ୍ଛେଦ ହେଇକି 314 ପରିବାରକୁ ଫୋପାଡ଼ି ଦେଇଛନ୍ତି।
2014ରୁ ଏମାନେ ଉଚ୍ଛେଦ ହେଇଥିଲେ, ତଥାପି ୟାଙ୍କୁ କିଛି ମିଳେନି। ତେଣୁ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ସେମାନେ ଦେଖା ହେବେ ଏବଂ ତାଙ୍କ ଦାବିପତ୍ର ଦେବେ। ସେମାନେ ଆଜି ଆସିଥିଲେ ଏ ଧାରଣାସ୍ଥଳକୁ। ଧାରଣାସ୍ଥଳରୁ ସେମାନେ ଯିବେ ଆଜି।